ଚଳିତ ବର୍ଷ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଥିବା ବ୍ରହ୍ମପୁର ବକ୍ସିଂ ଖେଳାଳି ତଥା ପ୍ରଶିକ୍ଷକ ବ୍ରଜଭୂଷଣ ମହାନ୍ତିଙ୍କୁ ସମ୍ବର୍ଦ୍ଧନା। ଓଡ଼ିଶାର ପ୍ରଥମ ପ୍ରଶିକ୍ଷକ ଭାବେ ସେ ଏହି ପୁରସ୍କାର ପାଇଛନ୍ତି। ତାଙ୍କୁ ବ୍ରହ୍ମପୁର ବିଭିନ୍ନ ସଂଗଠନ ପକ୍ଷରୁ ବିରାଟ ପଟୁଆରେ ସହର ପରିକ୍ରମା କରାଯିବା ସହିତ ସମ୍ବର୍ଦ୍ଧିତ କରାଯାଇଛି। ବକ୍ସିଂ ଓଡ଼ିଶା ସଂଗଠନ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ।
ଆପଣ ଏଇ ବ୍ରହ୍ମପୁର ମାଟିର ସନ୍ତାନ, ଏଠୁ ଆପଣ ଜନ୍ମ କରିଛନ୍ତି, ଆଉ ଏହା ସହିତ ଏଠୁ ହିଁ ଆପଣଙ୍କର ମୁଷ୍ଟିଯୁଦ୍ଧରେ ଆପଣଙ୍କର ନିଜର କ୍ୟାରିୟରକୁ ମଧ୍ୟ ଆରମ୍ଭ କରିଛନ୍ତି, ପରବର୍ତ୍ତୀ ସମୟରେ ଏତେ ବଡ଼ ସଫଳତା ପାଇଛନ୍ତି। କ'ଣ ରହିଛି ଆପଣଙ୍କ ପ୍ରତିକ୍ରିୟା?
ମୁଁ ବହୁତ ଖୁସି ଯେଉଁ ଭାରତ ବର୍ଷରେ ଆମର ଖାସ କରିକି ଓଡ଼ିଶାର ମୁଁ ଜଣେ ଯେଉଁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ମୁଁ ପ୍ରଥମ ଓଡ଼ିଆ ଭାବେ ମୁଁ ଗ୍ରହଣ କଲି।
ମୁଷ୍ଟିଯୁଦ୍ଧକୁ ଗୋଟେ ଏହାର ଏନ୍ତୁଡ଼ିଶାଳ ବୋଲି କୁହାଯାଏ ଗଞ୍ଜାମ ଜିଲ୍ଲାକୁ, ବ୍ରହ୍ମପୁର ସହରକୁ। ସେଠି ଆପଣ ଜନ୍ମଗ୍ରହଣ କରିବା ପରେ ଏଇ ଯେଉଁ ମନ ବଳାଇଥିଲେ ମୁଷ୍ଟିଯୁଦ୍ଧ ପ୍ରତି, କେମିତି କେଉଁ ପ୍ରକାର ପରିସ୍ଥିତି ସେତେବେଳେ ସୃଷ୍ଟି ହୋଇଥିଲା, ଆପଣ ସେଇ ପ୍ରତି ଆକର୍ଷିତ ହୋଇଥିଲେ, ମନ ବଳାଇଥିଲେ?
ମୋତେ ପିଲାବେଳକୁ ଭଲ ଲାଗୁଥିଲା କି ବକ୍ସିଂ ଶିଖିବା ପାଇଁ। ତ ମୁଁ କୁଇନ୍ ମିଶନ ହାଇସ୍କୁଲରେ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ବ୍ରହ୍ମପୁରରେ କଳିଙ୍ଗ କ୍ଲବରେ ନୋଟେଡ଼ ଥିଲା ବ୍ରହ୍ମପୁରରେ ବକ୍ସିଂ। ତ ମୁଁ ଯାଇ ସେତେବେଳେ ଯାଇ ଦେଖେ, ମୁଁ ଯାଇକି ପ୍ରଭାକର ରାଓଙ୍କୁ ସାର୍ କହିଲି, ସାର୍ ମୁଁ ବକ୍ସିଂ ଶିଖିବି। ସେ କହିଲେ, ତୁ ଏବେ ବଡ଼ି ଏକା ନାହିଁ ତୋର ବକ୍ସିଂ, ଆଗ ଦଣ୍ଡ ବୈଠକ ମାରେ, ତାପରେ ବକ୍ସିଂ ଶିଖିବୁ। ତାପରେ ମୁଁ ଗୋଟେ ବର୍ଷ ପୁରା କଳିଙ୍ଗ କ୍ଲବରେ ଜିମ୍ରେ ଏକ୍ସରସାଇଜ ଏରିଆ କରିବାର, ସେମାନେ ସବୁ ବକ୍ସିଂ କରିବାର ମୁଁ ଦେଖିବାର। ତାପରେ ମୁଁ 79ରେ ମୁଁ ଯେତେବେଳେ ଭର୍ତ୍ତି ହେଇକି ଆର୍ମିରେ ଗଲି ଗୋଆ, ସେଇଠିର ତ ଆର୍ମିରେ ମୋତେ କହିଲେ କି ତୁମେ ବକ୍ସିଂ ଯଦି କରିବ ଟ୍ରେନିଂ ମାପ ହେଇଯିବ, ସବୁ ହେଇଯିବ। ତ ମୁଁ ଉତ୍ସାହିତ ହେଇକି ବକ୍ସିଂ କ୍ୟାରିୟର ଆରମ୍ଭ କଲି।
ଆପଣ ଭାବୁଛନ୍ତି କି ଆପଣଙ୍କର ଯାହା ସ୍ୱପ୍ନ ଥିଲା ତାହା ସାକାର ହୋଇପାରିଛି?
ମୋର ଗୋଟେ ସ୍ୱପ୍ନ ଅଛି କି ଅଲମ୍ପିକରେ ଭାରତକୁ ପଦକ ଦେବା ପାଇଁ ମୁଁ ସେଥିରେ ଲାଗିଛି। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ଗୋଟେ ଅଲମ୍ପିକରେ ଭାରତକୁ ପଦକ ନ ଦେଲି ଗୋପୀଚାନ୍ଦ ପରି, ତ ମୋ ମନରେ କେବେ ହେଲେ ଆତ୍ମା ମୋର ଶାନ୍ତି ହେବନି।
ଭିତ୍ତିଭୂମିର ଆବଶ୍ୟକତା ରହିଛି, ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି। କ'ଣ ହେବା ଦରକାର ଯେ ଯଦ୍ୱାରା କି ଆପଣଙ୍କର ସ୍ୱପ୍ନ ସାକାର ହୋଇପାରିବ ବୋଲି ଭାବୁଛନ୍ତି, ଆପଣଙ୍କର ଆଉ ଅବସୋସ ରହିବନି ବୋଲି?
ହଁ, ଗୋଟେ ଇଣ୍ଟରନ୍ୟାସନାଲ ୟା ନ୍ୟାସନାଲ ଲେଭେଲର ଏକାଡେମୀ ଆମର ମୋତେ ବ୍ରହ୍ମପୁରରେ ତିଆରି ହଉ ବକ୍ସିଂର, ପୁରା ଅଲ୍ ଇଣ୍ଡିଆ ଲେଭେଲର, ଇନକ୍ଲୁଡ଼ିଂ ଓଡ଼ିଶାର ବି।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।